ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ ଡକ୍ଟର ସଙ୍ଗୀତା ମିଶ୍ର, କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର। ଆଜି ଆପଣମାନଙ୍କୁ ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ କହିବାକୁ ଯାଉଛି। ବହୁତ ଲୋକ ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ ଜାଣିନଥାନ୍ତି। ତେଣୁ ଏକ୍ଟୋପିକ୍ ପ୍ରେଗନେନ୍ସି ଆକ୍ଚୁଆଲି କ'ଣ? ଏକ୍ଟୋପିକ୍ ପ୍ରେଗନେନ୍ସି ହେଲା pregnancy outside the uterus, uterine site, ମାନେ ୟୁଟ୍ରସ୍ରେ ନଥାଇକି ପ୍ରେଗନେନ୍ସିଟା ଆଉ କୌଣସି ଜାଗାରେ ଥିବାଟାକୁ କହନ୍ତି ଏକ୍ଟୋପିକ୍ ପ୍ରେଗନେନ୍ସି। ସେଇଟା କେଉଁଠି କେଉଁଠି ରହିପାରିବ? ଟ୍ୟୁବ୍ରେ ରହିପାରିବ, ଯେଉଁଟା ମୋଷ୍ଟ କମନ୍। ଆଉ ଆପଣଙ୍କର ଓଭାରିରେ ବି ଅଛି, ଓଭାରି ଏକ୍ଟୋପିକ୍ ବି ଅଛି। ସର୍ଭିକ୍ସରେ ବି ରହିପାରିବ, ସର୍ଭାଇକାଲ ଏକ୍ଟୋପିକ୍ ପ୍ରେଗନେନ୍ସି ବି ଅଛି। କିନ୍ତୁ ମୋଷ୍ଟ କମନ୍ ହେଲା tubal ectopic, and that is a dangerous pregnancy. ତେଣୁ ଆପଣମାନେ ଯେତେବେଳେ ବି ଗୋଟେ ପ୍ରେଗନେନ୍ସି ଡାଇଗ୍ନୋଜ୍ଡ ହେଉଛି, ଯେତେବେଳେ ଆପଣଙ୍କର ମିସ୍ଡ ପିରିୟଡ଼ ହେଉଛି, ଆପଣମାନେ ସେତେବେଳେ ଜାଣୁଛନ୍ତି, ୟୁରିନ୍ ଫର୍ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, କିଟ୍ ଟେଷ୍ଟ କରୁଛନ୍ତି, ସେଥିରେ ପଜିଟିଭ୍ ଜାଣୁଛନ୍ତି ଆଉ ତାପରେ ଆସୁଛନ୍ତି ଡକ୍ଟର ପାଖକୁ। ଓକେ, ଯେତେବେଳେ ଆପଣଙ୍କର ଡାଇଗ୍ନୋସ୍ ହେଉଛି, ଆପଣମାନେ ନିଜେ ଦେଖୁଛନ୍ତି ମର୍ଣ୍ଣିଂ ୟୁରିନ୍ଟା ପଜିଟିଭ୍ ଆସୁଛି, ସେତେବେଳେ ଅଲରେଡ଼ି ଆପଣମାନଙ୍କର ଗେଷ୍ଟେସନାଲ୍ ଏଜ୍ଟା ବା ପେଟ ଭିତରେ ଛୁଆର ଏଜ୍ଟା 6 ୱିକ୍ସ ବା ହେଇଯାଉଛି, 6 ୱିକ୍ସ ଆଣ୍ଡ ଏବଭ୍ ବି ହେଇଯାଉଛି ହେଲା। ତେଣୁ ଆପଣମାନଙ୍କୁ ଦରକାର କି ଆସିକି ଡାଇଗ୍ନୋସ୍ କରିବାଟା କି ଅର୍ଲିଏଷ୍ଟ ଆଜ୍ ପସିବୁଲ୍, କି କେଉଁଠି ପ୍ରେଗନେନ୍ସିଟା ଅଛି ଆମେ ଲୋକାଲାଇଜ୍ କରିବା। ଓକେ, ତେଣୁ ଯେତେବେଳେ ଆପଣ ୟୁପିଟି ପଜିଟିଭ୍ ଆସୁଛି, ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଅଲ୍ଟ୍ରାସାଉଣ୍ଡରେ ଆମେ, ଅଲ୍ଟ୍ରାସାଉଣ୍ଡ is କନଫର୍ମେଟରୀ କି ଆପଣଙ୍କର କେଉଁଠି ପ୍ରେଗନେନ୍ସିଟା ଅଛି। ଆଉ ଯଦି ଆପଣଙ୍କର ଏଇ ସାଇଡ଼୍ରେ, ୟୁଟ୍ରାଇନ୍ ସାଇଡ଼୍ରୁ ଅଲଗା ଠାରେ ଅଛି ହେଲା, ତାହେଲେ that is a pregnancy. ଥରେ ଆପଣ ଆଲର୍ଟ ହେଇକି, ଆମେ ଆପଣଙ୍କୁ ଆଲର୍ଟ କରିବୁ। ତା'ର ମେଡ଼ିକାଲ ମ୍ୟାନେଜମେଣ୍ଟ ବି ଥାଏ। ଯଦି ଅର୍ଲିଏଷ୍ଟ ପସିବୁଲ୍ ଇଏରେ ତା'ର କ୍ରାଇଟେରିଆକୁ ସବୁ କରୁଛି, ତା'ର ମେଡ଼ିକାଲ ମ୍ୟାନେଜମେଣ୍ଟ ବି ଅଛି। ଆଉ ଯଦି ମେଡ଼ିକାଲ ମ୍ୟାନେଜମେଣ୍ଟ ନହେଲା, ତାହେଲେ ଆମେ ଆପଣଙ୍କୁ ଡେଞ୍ଜରସ୍ ସିଚୁଏସନ୍ ବା ସେଇଟା ଫାଟିବାରୁ ଆମେ ପ୍ରିଭେଣ୍ଟ କରିପାରିବା। ଯଦି ଆମେ ମନେକର 8 ୱିକ୍ସରେ ଆପଣ ପେନ୍ ହେଇକି ଆସିବେ, ଏକ୍ଟୋପିକ୍ ପ୍ରେଗନେନ୍ସିରେ କ'ଣ ଲକ୍ଷଣ ହେବ? ଆପଣ ପେନ୍ ହେଇକି ଆସିବେ, ପେଟ ପେନ୍ ହେଉଛି, ଆମର ପିରିୟଡ଼୍ସ ହେଉନି, ସେଇଟା ଆପଣଙ୍କର ଫାର୍ଷ୍ଟ କମ୍ପ୍ଲେନ୍ ରହିବ। କିମ୍ବା ଟିକେ ଟିକେ ବ୍ଲିଡ଼ିଂ ହେଉଛି, ସ୍ପଟ୍ ବ୍ଲିଡ଼ିଂ ହେଉଛି, ମୋର ଏତିକି ଦିନ ମିସ୍ ପିରିୟଡ଼ ହେଇଛି ଆଉ ମୋର ପେଟଟା ଟିକେ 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 ଇଣ୍ଟରମିଟେଣ୍ଟ ପେନ୍ ବି ହେଉଛି, ମଝିରେ ମଝିରେ ଜୋରରେ ହେଉଛି। ତାପରେ କେତେଜଣ ପେନ୍ ହେଉଥିବ, ହଠାତ୍ କିନି ରପ୍ଚର୍ ହେଇଯାଏ ବା ଫାଟିଯାଏ ଟ୍ୟୁବ୍ଟା। ଓକେ, ତେଣୁ ଯେତେବେଳେ ସେମାନେ ଫାଟିଯାଏ, ସେତେବେଳେ କ'ଣ ହେବ? ସବୁ ବ୍ଲଡ଼ ବା ହିମୋପେରିଟୋନିୟମ୍ ହେଇଯିବ, ପେଟରେ ଭିତରେ ପୁରା ବ୍ଲଡ଼ ଭରିଯାଏ। ଆଉ ସେତେବେଳେ ପୁରା ସକ୍ ଷ୍ଟେଜ୍ରେ ପେସେଣ୍ଟମାନେ ଆମ ପାଖକୁ ଆସନ୍ତି। ଆଉ ସେତେବେଳେ ବହୁତ ଲୋ କଣ୍ଡିସନ୍ ଥାଏ ପେସେଣ୍ଟର। କାହାର କାହାର ହେଲାଣି 4 ଲିଟର୍ସ ବ୍ଲଡ଼ ପେଟରେ, କାହାର 3 ଲିଟର୍ସ, ଏମିତି ହେଇକି ଆସନ୍ତି। ତେଣୁ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିବା? ଅର୍ଲିଏଷ୍ଟ ପସିବଲ୍ ଡାଇଗ୍ନୋସ୍ କରିବା। ଅର୍ଲିଏଷ୍ଟ ପସିବଲ୍ ମିନ୍ସ ଆପଣଙ୍କର ଯେତେବେଳେ 6 ୱିକ୍ସ ହେଇଯାଉଛି, 6 ୱିକ୍ସ, 7 ୱିକ୍ସ ବେଳେ ଆସନ୍ତୁ, ସୋ that ଆମେ କେଉଁଠି ଗେଷ୍ଟେସନାଲ୍ ସ୍ୟାକ୍ଟା ବା ଘରଟା କେଉଁଠି ହେଉଛି ସେଇଟା ଆମେ ଜାଣିପାରିବା ଆଉ ଏକ୍ଟୋପିକ୍କୁ ଡାଇଗ୍ନୋସ୍ କରିକି ଆପଣ ସେଇ ଅନୁସାରେ ଆଡ଼ଭାଇସ୍ ନେଇପାରିବେ। ଯଦି ମନେକର ଆପଣଙ୍କର କିଛି ବି ଆସିନି, ତାହେଲେ ଏଗେନ୍ ଡକ୍ଟର କହିବେ ଆପଣ 2 ୱିକ୍ସ ପରେ ଆସନ୍ତୁ ଇଭାଲୁଏଟ୍ କରିବା ପାଇଁ, ନେକ୍ସଟ ଗୋଟେ ପ୍ରେଗନେନ୍ସି ସେଇଟାକୁ ଇଭାଲୁଏଟ୍ କରିବା ପାଇଁ ଆସନ୍ତୁ। କିନ୍ତୁ ଆପଣ 3 ମନ୍ଥସ୍ ପରେ 12 ୱିକ୍ସ ୱେଟ୍ କରିବା, ସେଇଟା କରନ୍ତୁ ନାହିଁ। କାହାର କାହାର ପିରିୟଡ଼୍ସ ଇରେଗୁଲାର ବି ରହୁଛି, ତେଣୁ ଫର୍ଟିଲାଇଜେସନ୍ କେତେବେଳେ ହେଉଛି ଆମକୁ ଜଣା ନାହିଁ, ଓଭୁଲେସନ୍ କେତେବେଳେ ହେଉଛି ଜଣା ନାହିଁ, ଫର୍ଟିଲାଇଜେସନ୍ କେତେବେଳେ ହେଉଛି। ତେଣୁ ଆମେ ସେଇଟା ବି, ତେଣୁ ଯେତେବେଳେ ଆପଣଙ୍କ ପିରିୟଡ଼ ମିସ୍ ହେଉଛି, ଆପଣ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି ଆଉ that is positive ଆସୁଛି, ତ ଆପଣ ରହିଯାଆନ୍ତୁନି କି କ'ଣ ଏତିକି ଦିନ ତ ହେଇଛି, କାହିଁକି ଯିବି, ସେମିତି ନାହିଁ। ତ you consult a doctor first. Doctor will tell you when you will come for the ultrasound. ଠିକ୍ ଅଛି। ତେଣୁ ଆଉ ଗୋଟେ କଥା, ଯେଉଁମାନେ ବି ପିଲ୍ସ ନେଉଛନ୍ତି, ଆବୋର୍ଟିଭ୍ ପିଲ୍ସ ନେଉଛନ୍ତି ନିଜେ ମେଡ଼ିକାଲି ଟର୍ମିନେଟ୍ କରିବା ପାଇଁକି, ଅର୍ଲି ୱିକ୍ସରେ ପଜିଟିଭ୍ ଦେଖିଲେ ବା କଣ୍ଟ୍ରାସେପ୍ଟିଭ୍ ଫେଲିଓର ହେଲା, ଓସି ପିଲ୍ସ ନେଉଛନ୍ତି, ତାପରେ ଦେଖୁଛନ୍ତି ପ୍ରେଗନେନ୍ସି ପଜିଟିଭ୍ ଆସିବା, ଓସି ପିଲ୍ସ ମିସ୍ କରିଯାଉଛନ୍ତି, ତାପରେ ପ୍ରେଗନେନ୍ସି ପଜିଟିଭ୍ ଆସିଯାଉଛି, ତ ସେମାନେ କ'ଣ କରୁଛନ୍ତି? କେମିଷ୍ଟଠୁ ଯାଇକି ପିଲ୍ସ ନେଇଯାଉଛନ୍ତି। ତ ସେ ପିଲ୍ସ ନେଲା ପରେ ସେମାନେ ଜାଣିନଥାଉଛନ୍ତି, କାରଣ ଡକ୍ଟରକୁ କନସଲ୍ଟ କରିନାହାନ୍ତି, ଆସିନାହାନ୍ତି, ତ ସେଥିପାଇଁ ଜାଣିପାରୁନାହାନ୍ତି କି ତାଙ୍କର ପ୍ରେଗନେନ୍ସିଟା କେଉଁଠି ଅଛି ଜାଣିନାହାନ୍ତି। ତ ଯେତେବେଳେ ସେ ପିଲ୍ସ ନେଇଗଲେ, ଟ୍ୟୁବ୍ ଏକ୍ଟୋପିକ୍ ଅଛି, ସେଇଟା ଫାଟିବ। ତେଣୁ ସେଟା ପାଇଁ ଆହୁରି ଡିଭାଷ୍ଟେଟିଂ କଣ୍ଡିସନ୍ ସେତେବେଳେ ହେଇଯାଉଛି। ତେଣୁ ସେଇଟା ପାଇଁ ଦରକାର କି ଆପଣ ଯାହା ବି, ଯେତେବେଳେ ବି ଯେଉଁ ଜିନିଷ ବି ଆପଣ ଆବୋର୍ଟିଭ୍ ପିଲ୍ସ ନିଅନ୍ତୁ, ଯାହା ନିଅନ୍ତୁ, ଆପଣ ଡକ୍ଟର କନସଲ୍ଟ କରିକି ନିଅନ୍ତୁ। ତାପରେ ଆପଣ ଏଇସବୁ ଜିନିଷରୁ ବା ଲୋ କଣ୍ଡିସନ୍ ହେବାରୁ ନିଶ୍ଚୟ ନିବୃତ୍ତ ହେଇପାରିବେ।